ଆଉ ଗୋଟେ ପଟେ ପହଲଗାମ ଆକ୍ରମଣ ପଛରେ ଚାରି ଆତଙ୍କବାଦୀଙ୍କର ହାତ ଥିବା ନେଇ ସୂଚନା ମିଳିବା ପରେ ଆତଙ୍କୀ ହମଲାକୁ ଦୃଢ଼ ନିନ୍ଦା କରିଛନ୍ତି ରାଜନାଥ ସିଂ ଏବଂ କହିଛନ୍ତି, ଘଟଣାରେ ଯିଏ ବି ସମ୍ପୃକ୍ତ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରଦା ପଛରେ ରହି ଯିଏ ବି ଆତଙ୍କୀଙ୍କୁ ଚଳାଉଥିଲା ବା ଏମାନଙ୍କୁ ଆତଙ୍କବାଦୀଙ୍କୁ ଅପରେଟ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ଛଡ଼ାଯିବ ନାହିଁ। ଆତଙ୍କୀ ହାମଲାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୟାନ ଯେ କାହାରିକୁ ଛଡ଼ାଯିବ ନାହିଁ ବୋଲି ରାଜନାଥ କହିଛନ୍ତି। ଆଉ ଘଟଣାରେ ଯିଏ ସମ୍ପୃକ୍ତ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପରଦା ପଛରେ ରହି କାହାରିକୁ, ଯେଉଁମାନେ ବି ଏ ଘଟଣାକୁ, ଆତଙ୍କୀ କାର୍ଯ୍ୟକଳାପକୁ ଅପରେଟ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ପୁରା ଘଟଣାକୁ ଅତ୍ୟନ୍ତ ବର୍ବରୋଚିତ ଏବଂ ଦୁଃଖଦ ଏବଂ ନିନ୍ଦା କରିବା ସହିତ କାହାରିକୁ ବି ଆତଙ୍କୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସମ୍ପୃକ୍ତ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆତଙ୍କବାଦୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ବର୍ତ୍ତମାନ ସରକାର ଆପଣାଉଥିବା ବେଳେ ସେହି କ୍ରମରେ ଆତଙ୍କୀଙ୍କର ହମଲାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ବଡ଼ ବୟାନ ଦେଇଛନ୍ତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏବଂ ଆତଙ୍କବାଦୀଙ୍କର ହମଲା ପରେ ପ୍ରତିରକ୍ଷା ମନ୍ତ୍ରୀ ଏକ ପ୍ରକାର ଆକ୍ଟିଭ ମୋଡକୁ ଆସିଥିଲେ ଏବଂ ତୁରନ୍ତ ଏ ଘଟଣାରେ ଆତଙ୍କୀଙ୍କ ବିରୋଧରେ କେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଜିରୋ ଟଲରାନ୍ସ ନୀତି ଯାହା ସରକାରଙ୍କ ତରଫରୁ ଆପଣାଯାଉଛି, ସେହି କ୍ରମରେ ଆତଙ୍କୀଙ୍କୁ କେମିତି ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ସିସିଏସ୍ ବୈଠକ ବର୍ତ୍ତମାନ ମଧ୍ୟ ଜାରି ରହିଛି।
हमारे देश ने अनेक निर्दोष नागरिकों को खोया है। इस घोर अमानवीय कृत्य से हम सभी गहरे शोक और दर्द में हैं। सबसे पहले मैं उन सभी परिवारों के प्रति अपनी गहरी संवेदना व्यक्त करता हूं, जिन्होंने अपने प्रियजनों को खोया है। इस दुखद समय में दिवंगत आत्माओं की शांति के लिए मैं परमात्मा से प्रार्थना करता हूं। यहां मैं भारत के दृढ़ संकल्प को दोहराना चाहूंगा कि टेररिज्म के खिलाफ हमारी जीरो टॉलरेंस की पॉलिसी है। भारत का एक एक नागरिक इस कायरतापूर्ण हरकत के खिलाफ एकजुट है। मैं इस मंच से देशवासियों को आश्वस्त करता हूं, घटना के मद्देनजर भारत सरकार वो हर कदम उठाएगी जो जरूरी और उपयुक्त होगा। और हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची हैं। भारत एक इतनी पुरानी सभ्यता और इतना बड़ा देश है जिसको ऐसे किसी भी आतंकी गतिविधियों से किसी भी सूरत में डराया नहीं जा सकता। ऐसी हरकतों का जिम्मेदार और इसके जिम्मेदार लोगों को आने वाले कुछ ही समय में जोरदार तरीके से नजर आएगा। मैं देशवासियों को आश्वस्त करना चाहता हूं।
ଏପଟେ ପହଲଗାମ ବନସର ଭ୍ୟାଲି ଯେଉଁଠି ବୁଲିବା ପାଇଁ ଯାଇଥିଲେ ପର୍ଯ୍ୟଟକମାନେ, ବନସର ଭ୍ୟାଲିରେ ଯେଉଁଠି ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିଲେ, ସେଇ ଅଞ୍ଚଳରେ ହିଁ ଆତଙ୍କବାଦୀ ଆକ୍ରମଣ କରିଥିଲେ ଏବଂ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ଏ ବନସର ଭ୍ୟାଲି ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ଏ ହେଉଛି ସେ ଅଞ୍ଚଳର ଜିଓଗ୍ରାଫିକାଲ ଭିଜୁଆଲ ବା ଜିଓଗ୍ରାଫିକାଲ ମ୍ୟାପ୍ର ଚିତ୍ର, ଯେଉଁଠାରେ ପହଲଗାମର ଏ ବନସର ଭ୍ୟାଲିରେ ହିଁ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିଲେ ଏବଂ ଏହି ପର୍ଯ୍ୟଟକମାନଙ୍କର ବୁଲିବା ପାଇଁ ଶ୍ରୀନଗର ଠାରୁ ଏହି ବନସର ଭ୍ୟାଲିକୁ ଯିବା ପାଇଁ ହେଲେ ପର୍ଯ୍ୟଟକମାନଙ୍କୁ ବେଶ ପାଦଚଲା ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଏ ହେଉଛି ଜିଓଗ୍ରାଫିକାଲ ମ୍ୟାପ୍ ବା ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛୁ। ଏ ହେଉଛି ଜାମ୍ମୁ କାଶ୍ମୀର ଏବଂ ବନସର ଭ୍ୟାଲି ଭିତରେ ଯେଉଁ ରାସ୍ତା ରହିଛି, ସେ ଅଞ୍ଚଳର ଜିଓଗ୍ରାଫିକାଲ ମ୍ୟାପ୍ର ଚିତ୍ର, ଯେଉଁଠାରେ ପର୍ଯ୍ୟଟକମାନେ ପହଞ୍ଚିବା ପରେ ସେଠାରେ ନୀତିଦିନ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ବୁଲାବୁଲି କରିଥାନ୍ତି, ସେଭଳି ଭାବରେ ବୁଲାବୁଲି କରୁଥିଲେ ଏବଂ ଏଇ ଅଞ୍ଚଳ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଇଠି ସେଇ ଭୟଙ୍କର ଆକ୍ରମଣ କରାଯାଇଥିଲା, ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। এই ଆକ୍ରମଣ ସ୍ଥଳେ ଯଦି ଆମେ ଦେଖିବା, ଜାମ୍ମୁ କାଶ୍ମୀର ଏବଂ ବନସୋର ଘାଟି ମଧ୍ୟରେ ଯେଉଁ ସବୁ ଅଞ୍ଚଳ ରହିଛି, ତାହା ଦୁର୍ଗମ ଅଞ୍ଚଳ ହୋଇଥାଏ ଏବଂ ଏ ଅଞ୍ଚଳକୁ ପର୍ଯ୍ୟଟକମାନଙ୍କୁ ନେବା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ବା ଦୀର୍ଘ ବାଟ ପର୍ଯ୍ୟନ୍ତ ପାଦଚଲା ରାସ୍ତାକୁ ମଧ୍ୟ ଅତିକ୍ରମ କରିଥାନ୍ତି ପର୍ଯ୍ୟଟକମାନେ। ଏ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଜାଣିବା, କେଉଁଭଳି ଭାବରେ ରାସ୍ତା ରହିଥାଏ ଏବଂ ଜିଓଗ୍ରାଫିକାଲ ମ୍ୟାପ୍ କେଉଁଭଳି ଭାବରେ ପର୍ଯ୍ୟଟକମାନେ ଜାଗାକୁ ଯାଇଥାନ୍ତି ଏବଂ ଏହାର ବିଶେଷତ୍ୱ କ'ଣ ରହିଥାନ୍ତି, କାହିଁକି ଏତେ ମାତ୍ରାରେ ପର୍ଯ୍ୟଟକ ଏ ବନସୋର ଘାଟିକୁ ବୁଲିବା ପାଇଁ ଯାଇଥାନ୍ତି, ଯେଉଁଠାରେ ଭୟଙ୍କର ଆତଙ୍କୀ ଆକ୍ରମଣ ହୋଇଛି। ଅଧିକ ଆଲୋଚନା କରିବା।
ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁ ଘାଟି ଅଞ୍ଚଳ ରାସ୍ତାର ଭିଜୁଆଲ ଆମେ ଦେଖାଉଛୁ ମ୍ୟାପ୍ ମାଧ୍ୟମରେ, ପର୍ଯ୍ୟଟକମାନେ ଏହି ଅଞ୍ଚଳକୁ ବିଶେଷ ଭାବରେ ବୁଲିବା ପାଇଁ ପସନ୍ଦ କରିଥାନ୍ତି। କାହିଁକି ଏହି ଅଞ୍ଚଳକୁ ବିଶେଷ ଭାବରେ ବୁଲିବା ପାଇଁ ପସନ୍ଦ କରିଥାନ୍ତି, ଯେଉଁଠି ଏହି ଆତଙ୍କବାଦୀମାନେ ବର୍ବରୋଚିତ କାଣ୍ଡଟି ଘଟାଇଛନ୍ତି?
ନିଶ୍ଚିତ ଭାବରେ ତପନ, ଯଦି ଆମେ କଥା କହିବା ତାହେଲେ ଯଦି ଗୋଟେ ଓଡି଼ଶାର, ଯେମିତି ଆମେ କହିବା ଓଡି଼ଶାର ଅନେକ ଲୋକ ମଧ୍ୟ ଯାଆନ୍ତି ବୁଲିବା ପାଇଁ, କାଶ୍ମୀରକୁ ଯାଆନ୍ତି, କିନ୍ତୁ କାଶ୍ମୀର ହେଉଛି ଭାରତର ଭୂସ୍ୱର୍ଗ। ଅର୍ଥାତ୍ ଯଦି ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ ମୋହିଥାଏ, ବରଫ ଆସେ ସୁସ୍ଥ ପାହାଡ଼ ଯଦି କଥା କହିବା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏବଂ ବିଶେଷ କରି ଅନେକ ବୁଲିବା ପାଇଁ ଜାଗା ମଧ୍ୟ ରହିଛି। ଏବଂ ଖରା ହେଉ କିମ୍ବା ଶୀତ ଦିନେ ହେଉ, ଯେଉଁ ସବୁ ସମୟରେ ବର୍ଷା ଦିନେ ମଧ୍ୟ କାଶ୍ମୀର ନିଜକୁ ନୂଆ ବୋହୂ ଭଳି ସଜେଇ ରଖିଥାଏ। ଆମେ ଦେଖିବାକୁ ଚାହିଁବା, ଆମେ ଟିକେ ଦେଖିବାକୁ ଚାହିଁବା କିଭଳି ଭାବରେ ରହିଛି ଏହି କାଶ୍ମୀର, ଅର୍ଥ ଏହା କେମିତି ରହିଛି, ଏହାର ଆପଣଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଆମେ ଦେଖିବାକୁ ଚାହିଁବା। ଅର୍ଥ ଇଏ ହେଉଛି ଆମେ ଦେଖିବାକୁ ଚାହୁଁଛୁ ଭାରତ ମ୍ୟାପ୍ ଏବଂ ଇଏ ହେଉଛି କାଶ୍ମୀର ଏବଂ ହିମାଳୟ ପର୍ବତ ଏବଂ ଏହା ଭିତରେ ଇଏ ହେଉଛି ଜାମ୍ମୁ କାଶ୍ମୀର ଚିତ୍ର ଆମେ ଦେଖିବାକୁ ଚାହିଁବା। ଏବଂ ଜାମ୍ମୁ କାଶ୍ମୀର ଚିତ୍ର କେମିତି ଆପଣ ଭଲ ଭାବରେ ଦେଖନ୍ତୁ। ଏଠି ଜାମ୍ମୁ କାଶ୍ମୀର ଚିତ୍ର କେମିତି, ଯେତେବେଳେ ଆମେ ଜାମ୍ମୁ କାଶ୍ମୀରକୁ ଯେକୌଣସି ପର୍ଯ୍ୟଟକ ବୁଲିବାକୁ ଯାଆନ୍ତି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏହାକୁ ବିମୋହିତ କରିଥାଏ ଏବଂ ଏଥିପାଇଁ ମଧ୍ୟ ଅନେକ ଡେଷ୍ଟିନେସନ୍ ଆପଣଙ୍କର ହନିମୁନ୍ ପ୍ୟାକେଜ୍ ପାଇଁ ମଧ୍ୟ କାଶ୍ମୀରକୁ ଯାଇଥାନ୍ତି। ଏବଂ ଇଏ ହେଉଛି ସେହି ପଥୁରିଆ ଅଞ୍ଚଳ, ସେହି ପାହାଡ଼ିଆ ଅଞ୍ଚଳ, ସେହି ବରଫାଦୃତ ଅଞ୍ଚଳ, ଯୁଆଡ଼େ ଦେଖିବେ କେବଳ ଖାଲି ବରଫ ଆଉ ବରଫ ଏବଂ କିଛି ସ୍ଥାନରେ ଗଛ ମଧ୍ୟ ରହିଛି। ଏବଂ ଯେଉଁ ଜାଗାରେ ଆକ୍ରମଣ ହୋଇଥିଲା ଆମେ ସିଧାସଳଖ ସେଇ ଜାଗାକୁ ନେବା ପାଇଁ ଚାହିଁବା। ଯେଉଁ ଜାଗାରେ ଆକ୍ରମଣ ହୋଇଥିଲା ବା ଆକ୍ରମଣ ହୋଇଛି ସେଇ ଜାଗାକୁ ଆମେ ଯିବାକୁ ଚାହିଁବା। ଇଏ ହେଉଛି ଜାମ୍ମୁ ଏବଂ ଜାମ୍ମୁରେ ଯେତେବେଳେ ଆମେ ଆଗକୁ ଦେଖୁଛେ ସବୁଆଡ଼େ କେବଳ ଗଛପତ୍ରରେ ଭର୍ତ୍ତି ରହିଛି, ପାହାଡ଼ିଆ ଗଛରେ ଭର୍ତ୍ତି ରହିଛି ଏବଂ ସ୍ଥାନେ ସ୍ଥାନେ ବରଫାଦୃତ ହୋଇଛି, ଯେଉଁଥିପାଇଁ ଅନେକ ଲୋକ ଯିବାକୁ ଚାହିଁଥାନ୍ତି, ଏଇଠିକି ବୁଲି ଆସିବା ପାଇଁ ଚାହିଁଥାନ୍ତି। କାରଣ ଅନେକ ବୁଲିବା ପାଇଁ ଜାଗା ରହିଛି। ଆପଣଙ୍କ ଲେହ ଲଦାଖ କଥା କୁହନ୍ତୁ ଏବଂ ବହୁତ ହିଲ୍ ଷ୍ଟେସନ କଥା କୁହନ୍ତୁ କିମ୍ବା କୁହନ୍ତୁ ଡାଲ ହ୍ରଦ କଥା କୁହନ୍ତୁ, ଏଭଳି ଭାବରେ ଅନେକ ଜାଗା ରହିଛି ଏବଂ ଯୁଆଡ଼େ ଦେଖିବେ କେବଳ ବରଫ ଆଉ ବରଫ। ଆମେ ସିଧାସଳଖ ଇଏ ଆପଣ ଦେଖନ୍ତୁ ପୁଲୱାମା କଥା ଦେଖନ୍ତୁ ଏବଂ ଶ୍ରୀନଗର କଥା କୁହନ୍ତୁ, ଶ୍ରୀନଗରରୁ 90 କିଲୋମିଟର ପାଖାପାଖି ଦୂରତା ରହିବ ଏବଂ ଏଇ ଜାଗାରେ ଆପଣ ଯୁଆଡ଼େ ଦେଖିବେ କେବଳ ବରଫ ଅଞ୍ଚଳ ଏବଂ ଅନେକ ଜାଗାରେ ଗଛପତ୍ର ରହିଛି। ତେଣୁ ଏଠି ନେଟୱାର୍କ ମଧ୍ୟ ଏତେ ଭଲ ରୁହେ ନାହିଁ ଏବଂ ପାହାଡ଼ିଆ ଅଞ୍ଚଳ ରହିଥାଏ। ସେ ଦୃଷ୍ଟିରୁ ଏଠିକୁ ବୁଲିବା ପାଇଁ ଗଲେ ଏକ ହନିମୁନ୍ ପ୍ୟାକେଜ୍ ଭାବେ ମଧ୍ୟ ଅନେକ ଟୁରିଷ୍ଟ ଗାଇଡ଼ ମଧ୍ୟ ଏହି କାଶ୍ମୀରକୁ ବାଛିଥାନ୍ତି। ଏବଂ ଇଏ ହେଉଛି ସେହି ଅଞ୍ଚଳ ଯେଉଁଠି ଏ ଆକ୍ରମଣ ହୋଇଥିଲା, ସେହି ଅଞ୍ଚଳକୁ ଆମେ ଦେଖିବାକୁ ଚାହୁଁଛୁ। ଯୁଆଡ଼େ ଦେଖିବେ ଦେଖନ୍ତୁ ଖାଲି ବରଫାଦୃତ ରହିଛି ଏବଂ କିଛି ସ୍ଥାନରେ ଗଛ ରହିଛି, ଯେଉଁଠିକୁ ବୁଲିବା ପାଇଁ ମଧ୍ୟ ପ୍ରତିଦିନ ହଜାର ହଜାର ଲୋକଙ୍କର ପର୍ଯ୍ୟଟକଙ୍କର ଭିଡ଼ ଜମେ। ଏବଂ ସେଇ ଭିଡ଼ ଭିତରେ ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଏହି ଘଟଣା ଘଟିଲା ଏବଂ ସେଇ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏବଂ ଆମେ ଯେଉଁ କଥା ଆପଣ କହିବାକୁ ଚାହୁଁଥିଲେ ଯେ ଯେଉଁ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି ସେହି ଅଞ୍ଚଳକୁ ଆମେ ଗୁଗଲ ମ୍ୟାପ୍ରେ ଦେଖିବାକୁ ଚାହୁଁଛୁ ଯେ କିଭଳି ରହିଛି ସେ ଅଞ୍ଚଳ। ଅର୍ଥ ପୁରା ଅଞ୍ଚଳ କେବଳ ଆପଣ ଶ୍ରୀନଗର କଥା କୁହନ୍ତୁ ବା ପୁରା ଅଞ୍ଚଳ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ସବୁଠି କେବଳ ବରଫାବୃତ ରହିଛି, ବଡ଼ ବଡ଼ ଗଛ ରହିଛି। ଯଦି ଆମେ ପୁରା ଅଞ୍ଚଳକୁ ଆମେ ନିରୀକ୍ଷଣ କରିବା ତାହେଲେ ସବୁଠି କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ରହିଛି ଏବଂ ସେ ଦୃଷ୍ଟି ଦେଖିବାକୁ ଗଲେ ଏଠିକି ଅନେକ ସମୟରେ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟିଥାଏ।
ତେବେ କହିପାରିବା ଲକ୍ଷ୍ମୀ ଯେ ପର୍ଯ୍ୟଟକମାନଙ୍କର ସୁଅ ଏଥିପାଇଁ ଏଠି ଛୁଟିଥାଏ, କାରଣ ଅଧିକାଂଶ ସମୟରେ ପର୍ଯ୍ୟଟକମାନେ ବିଶେଷ ଭାବରେ ସେଇ ଅଞ୍ଚଳକୁ ବୁଲିବା ପାଇଁ ପସନ୍ଦ କରିଥାନ୍ତି ଯେଉଁ ଅଞ୍ଚଳରେ ପ୍ରାକୃତିକ ଶୋଭାରାଜି ଟିକେ ଭଲ ରହିଥାଏ। ପର୍ଯ୍ୟଟକମାନେ ଏ ବଂଶର ଘାଟିକୁ ଏଥିପାଇଁ ବୁଲିବା ପାଇଁ ଅଧିକ ସମୟରେ ଆମେ ଦେଖିଥାଉ ଆସିଥାନ୍ତି, କାରଣ ଅନନ୍ତନାଗ ଏବଂ ଜାମ୍ମୁ କାଶ୍ମୀର ଏବଂ ବଂଶର ଅଞ୍ଚଳ ହେଉଛି ପ୍ରାକୃତିକ ଶୋଭାରାଜିରେ ଭରପୁର ଅଞ୍ଚଳ। ଏ ଅଞ୍ଚଳରେ ପ୍ରାକୃତିକ ଶୋଭାରାଜିରେ ଭରପୁର। ତେଣୁ ଅଞ୍ଚଳଗୁଡ଼ିକରେ ଲୋକମାନେ ବିଶେଷ ଭାବରେ ଯେଉଁ ପର୍ଯ୍ୟଟକମାନେ, ଯେଉଁ ଟୁରିଷ୍ଟମାନେ ଆସିଥାନ୍ତି, ସେମାନେ ପସନ୍ଦ କରିଥାନ୍ତି ବୁଲାବୁଲି କରିବା ପାଇଁ। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଥିବା ପର୍ଯ୍ୟଟକମାନେ କେବେ ବି ଏଭଳି ଏକ ଘଟଣା ସେଠି ଘଟିଯିବ ବୋଲି କେହି କେବେ କଳ୍ପନା ହିଁ କରିନଥିଲେ। ତେଣୁ ଏଭଳି ଘାଟିକୁ ବୁଲିବା ପାଇଁ ଲୋକମାନେ ହିଁ ବିଶେଷ ଭାବରେ ପସନ୍ଦ କରିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ବିଶେଷ କରିକି ଉଚ୍ଚ ଉଚ୍ଚ ପାହାଡ଼ ଏବଂ ସୌନ୍ଦର୍ଯ୍ୟ ବିସ୍ତୀର୍ଣ୍ଣ ବେଳାଭୂମିର ଯଦି ଆମେ ଦେଖିବା, ଲୋକମାନେ ଏଠି ମଜା ଉଠାଇଥାନ୍ତି ଏବଂ ସୁନ୍ଦର ଘାସ ପଡ଼ିଆର ଏଠି ଲୋକମାନେ ମଜା ଉଠାଇଥାନ୍ତି। ତେଣୁ ଏହି ମଜା ଉଠାଇବା ବା ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ଭିତରେ କେଉଁଭଳି ପରିସ୍ଥିତିର ଲୋକମାନେ ଏଠି ସାମ୍ନା କରୁଛନ୍ତି ଏବଂ ଏହି ଟେରେନ୍ ଅଞ୍ଚଳ ବା ଭୌଗୋଳିକ ସ୍ଥିତିର ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ବଂଶର ଘାଟି ହେଉଛି ପହଲଗ୍ରାମର ସେହି ଏକ ଅଞ୍ଚଳ ଯେଉଁ ଅଞ୍ଚଳକୁ ବିଶେଷ ଭାବରେ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିବାକୁ ପସନ୍ଦ କରିଥାନ୍ତି। ଲକ୍ଷ୍ମୀ, ଯଦି ଆମେ ଦେଖିବା, ଯାହା ଆମେ ଆଲୋଚନା କରୁଥେ ଯେ ବଂଶର ହେଉଛି ସେହି ଘାଟି ଅଞ୍ଚଳ ଯେଉଁ ଅଞ୍ଚଳକୁ ପର୍ଯ୍ୟଟକମାନେ ବିଶେଷ ଭାବରେ ବୁଲିବା ପାଇଁ ଆସିଥାନ୍ତି। ଏ ଅଞ୍ଚଳରେ ସୁରକ୍ଷା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥାଏ। ଯେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ଘଟୁଛି, ସେନା ପାଇଁ ସେଠି ତୁରନ୍ତ ସୁରକ୍ଷା ପହଞ୍ଚାଇବା ତାହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିବ।
ନିଶ୍ଚିତ ଭାବରେ ତପନ, ଯେଉଁ କଥା ଆପଣ କହୁଥିଲେ ଯେ ସୁରକ୍ଷା କଥା ଯଦି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା, କିନ୍ତୁ ବଡ଼ କଥା ହେଉଛି ବୈସରନ ଘାଟି ସମ୍ପର୍କରେ ଆଲୋଚନା କରିବା ଯେ କାହିଁକି ବୈସରନ ଘାଟିକୁ ଏତେ ସଂଖ୍ୟକ ପର୍ଯ୍ୟଟକଙ୍କର ସୁଅ ଛୁଟେ, କାହିଁକି ବୈସରନ ଘାଟି ହେଉଛି ପର୍ଯ୍ୟଟକଙ୍କର ଏକ ଆଟ୍ରାକ୍ଟିଭ ପ୍ଲେସ୍ ରହୁଛି, ତାକୁ ଆମେ ଦେଖିବାକୁ ଚାହିଁବା। ଇଏ ହେଉଛି ସେଇ ବୈସରନ ଘାଟି, ଯେଉଁ ବୈସରନ ଘାଟିରେ ଆପଣ ଦେଖନ୍ତୁ ଯେ ଆମେ ପେହେଲଗାମ ଜାଗାକୁ ଯାଉଛେ। ପେହେଲଗାମର ପୁରା ଏଇ ଅଞ୍ଚଳ ହେଉଛି ପେହେଲଗାମ ଅଞ୍ଚଳ। ପେହେଲଗାମର ପୁରା ଅଞ୍ଚଳ ଦେଖନ୍ତୁ, ଏଇଠି ସବୁବେଳେ ଗଛ ହିଁ ଗଛ ରହିଛି, ସ୍ଥାନେ ସ୍ଥାନେ ବରଫ ରହିଛି ଏବଂ ଏଇ ବରଫ ଏବଂ ଗଛକୁ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠି ପର୍ଯ୍ୟଟକଙ୍କର ସୁଅ ଛୁଟେ। ଟିକେ ଆଉ ଟିକେ ଜୁମ୍ ଗଲେ ଆପଣ ଦେଖନ୍ତୁ, ଇଏ ହେଉଛି ବୈସରନ ଭ୍ୟାଲି। ଅର୍ଥ ଇଏ ହେଉଛି ସବୁଠୁ ବଡ଼ ଆକର୍ଷଣୀୟ ସ୍ଥାନ ବୈସରନ ଭ୍ୟାଲି। ଅର୍ଥ ଏଇ ଅଞ୍ଚଳ ପୁରା ଯୁଆଡ଼େ ଦେଖିବେ ଖାଲି ଗଛ ଆଉ ଗଛ ରହିଛି, ଜଙ୍ଗଲିଆ ଗଛ ରହିଛି ଏବଂ ସ୍ଥାନେ ସ୍ଥାନେ ରହିଛି ବରଫ ରହିଛି ଏବଂ ଏଇ ବରଫ ଭିତରେ ଭୂମି ଆଉ ଆକାଶର ଯେଉଁ ଅପୂର୍ବ ମିଳନ ରହିଛି, ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠିକୁ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଏବଂ ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଏ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ଏବଂ 26ଟି ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭାରତ ମଧ୍ୟ ମୁହଁତୋଡ଼ ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତି କରୁଛି। କିନ୍ତୁ ଏ ପୁରା ଅଞ୍ଚଳକୁ ଆପଣ ଭଲ ଭାବରେ ଦେଖନ୍ତୁ, ପୁରା ଜୁମ୍ କରି ଦେଖିଲେ ଆମେ ଦେଖିବା କିଛି କିଛି ସ୍ଥାନରେ ମଧ୍ୟ ଆପଣ ଦେଖନ୍ତୁ, କିଛି କିଛି ସ୍ଥାନରେ ମାନେ ଟିକେ ସମତଳ ଜାଗା ରହିଛି, ବାକି ପୁରା ଅଞ୍ଚଳ ଗଛ ଆଉ ଗଛରେ ଭର୍ତ୍ତି ରହିଛି ଏବଂ ସ୍ଥାନେ ସ୍ଥାନେ ଆପଣ ଦେଖନ୍ତୁ ଏଠି ବରଫ ରହିଛି ଏବଂ ଏଇ ବରଫ ଭିତରେ ଏ ଶୀତଳତାକୁ ଉପଭୋଗ କରିବା ପାଇଁ ଖରାଦିନେ ବିଶେଷ କରି ଏ ଅଞ୍ଚଳକୁ ଲୋକମାନେ ବାଛିଥାନ୍ତି, ପର୍ଯ୍ୟଟକମାନେ ଏହି ଅଞ୍ଚଳକୁ ବାଛିଥାନ୍ତି। କାରଣ ଯେତେବେଳେ ରୌଦ୍ର ତାପରେ ଚାରିଆଡ଼େ ଖରା ଥିବ, ଗ୍ରୀଷ୍ମ ପ୍ରବାହ ରହିଥାଏ ଏବଂ ବୈସରନ ଭ୍ୟାଲିରେ ବା ଏଇ ଘାଟିରେ ଅନେକ ଶୀତଳତା ଅନୁଭବ ହୁଏ, ଯେଉଁଥିପାଇଁ ଡେଷ୍ଟିନେସନ୍ ପର୍ଯ୍ୟଟକ ପାଇଁ ଡେଷ୍ଟିନେସନ୍ ଗୋଟେ ଜାଗା ରହୁଛି ଏଇ ବୈସରନ ଭିଲା। ଏବଂ ଏଇଠି ହିଁ ବର୍ତ୍ତମାନ ଯେଉଁ ଗତକାଲି ଆକ୍ରମଣ ହୋଇଛି ଏବଂ ଯାହାଫଳରେ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଛି। ଦେଖନ୍ତୁ, ପୁରା ଅଞ୍ଚଳକୁ ଦେଖାଇବାକୁ ଚାହିଁବା, ଏଇଠି ଗୋଟିଏ ଛୋଟିଆ ଜାଗାଟିଏ ରହିଛି ପର୍ଯ୍ୟଟକଙ୍କୁ ବୁଲାବୁଲି କରିବା ପାଇଁ, ବାକି ପୁରା।